ସାଙ୍ଗମାନେ, ଆଜି ତ ସୁଦଶା ବ୍ରତ। ସୁଦଶା ବ୍ରତ ପାଇଁ ଆଜି ଆମେ ଛେନା ପୁରଦିଆ ମଣ୍ଡା ପିଠା ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଚାଉଳ 2 ଗିନାକୁ ବତୁରେଇ ଦେଇଥିଲି 3-4 ଘଣ୍ଟା। ବତୁରେଇ ଗଲା ପରେ ତାକୁ ଚିକଣ କରିକି ବାଟି ଦେଇଛି। ଆଉ ଏବେ ଆମେ କ୍ଷୀର ଫୁଟେଇ ଦେବା, ସେଇଥିରେ ଛେନା ପ୍ରସ୍ତୁତ କରିନେବା। କ୍ଷୀର ଏଠି ଫୁଟିଗଲାଣି, ଆଉ ସେଇଥିରେ ମୁଁ ଦହି ଗୋଟେ ଚାମଚ ଦେଇଦେଉଛି। ଆଉ ତାକୁ ଏମିତି ଦେଇଦେଲା ପରେ ଏମିତି ତାକୁ ଟିକେ ବୁଲେଇ ବୁଲେଇ ଦେବା, ଆମର ଛେନା ପ୍ରସ୍ତୁତ ହେଇଯିବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଠି ଆମର ଦେଖନ୍ତୁ ଛେନା ପ୍ରସ୍ତୁତ ହେଇଗଲା। ଏବେ ମୁଁ ଗୋଟେ କଡ଼େଇ ନେଇଯାଇଛି, ଆଉ ସେଥିରେ ମୁଁ 2 ଗିନା ଚାଉଳ ଦେଇଥିଲି, ଏଠି 5 ଗିନାର ପାଣି ଦେଇଦେଉଛି। ଆଉ ପାଣି ଫୁଟିବାକୁ ଛାଡ଼ିବା, ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପାଣି ତ ଫୁଟିଗଲାଣି। ଏବେ ଏଇ ଯେଉଁ ପିଠଉକୁ ବାଟିକି ରଖିଥିଲେ, ଏବେ ତାକୁ ଦେଇକି ଗୋଟେ ହାତରେ ଢାଳିବା, ଗୋଟେ ହାତରେ ଘାଣ୍ଟିବା, ଆଉ ଏମିତି କଣ୍ଟିନ୍ୟୁଅସ୍ ଘାଣ୍ଟି ଚାଲିବା। ଏଇଠି ଦେଖନ୍ତୁ, ମୁଁ ଯେଉଁ ଛେନା ଛିଡ଼େଇଥିଲି ତାକୁ ଗୋଟେ ଛାଙ୍କୁଣି ସାହାଯ୍ୟରେ ଛେନାକୁ ଢାଳି ଦେଇଛି, ଆଉ ପାଣି ସବୁ ନିଗିଡ଼ି ଗଲାଣି। ତାକୁ ଗୋଟେ ଜାଗାରେ ରଖିନେବା, ଆଉ ସେଥିରେ ଆବଶ୍ୟକ ଅନୁଯାୟୀ ଚିନି, ଗୁଜୁରାତି ଗୁଣ୍ଡ ସବୁ ଦେଇକି ଭଲକରି ଚକଟିକି ସାଇଡ଼ରେ ରଖିନେବା। ଛେନା ମଣ୍ଡା ଖାଇବା ପାଇଁ ବହୁତ ହିଁ ଭଲ ଲାଗେ। ଆଉ ମୋ ଝିଅର ତ ମିଠା ଖିଆ ପର୍ବ ସରିଯାଇଛି। ଏବେ ସେ ଯାହା ଚାହୁଁଛି ମୁଁ ତାକୁ ବନେଇକି ଦେଉଛି। ସେଥିପାଇଁ ଆଜି ସେ କହିଲା ଛେନା ମଣ୍ଡା ଖାଇବ, ସେଥିପାଇଁ ମୁଁ ପ୍ରସ୍ତୁତ କରୁଛି। ଏଇଠି ଛେନା ଦେଖନ୍ତୁ ଚକଟା ହେଇଗଲାଣି, ତାକୁ ଏବେ ରଖିନେବା। ଜନ୍ତୁଣି କରିଥିଲେ, ଜନ୍ତୁଣି ବି ଥଣ୍ଡା ହେଇଗଲାଣି। ଏବେ ଆମେ ଏଥିରେ ମଣ୍ଡା ପିଠା ପ୍ରସ୍ତୁତ କରିନେବା। ଏଇଠି ମୁଁ 2ଟା ମଣ୍ଡା ପିଠା ପ୍ରସ୍ତୁତ କରିନେଇଛି। ଆଉ କେମିତି ବନଉଛି ଦେଖନ୍ତୁ। ଏମିତି ଗୋଟେ ତାକୁ ଚକଟିକି ଭଲକି ରଖିବା, ଆଉ ଏମିତି ଗୋଟେ ବଲ୍ ଭଳିଆ କରିବେ, ସେଥିରେ ପୁର ଦେଇଦେବେ। ମଣ୍ଡା ପିଠା ତ ସମସ୍ତେ ତିଆରି ଜାଣିଛନ୍ତି, ତ ଏଇଭଳିଆ ତିଆରି କରିକି ଆମେ ସବୁଯାକ ତିଆରି କରିକି ରେଡ଼ି କରିନେବା। ଏଇଠି ମୋ ମଣ୍ଡା ପିଠା ପ୍ରସ୍ତୁତି। ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଛୋଟିଆ ଲାଇକ୍ଟେ କରିଦେବେ। ଏଇଠି ଦେଖନ୍ତୁ, ସବୁ ମଣ୍ଡା ପିଠା ମୁଁ ଘଡ଼ି ନେଇଛି। ଏବେ ତାକୁ ଷ୍ଟିମ୍ କରିବା। ସେଥିପାଇଁ ଗୋଟେ ଇଟିଲି ଛାଞ୍ଚ ନେଇଛି, ଆଉ ସେଇ ଛାଞ୍ଚରେ ତେଲ ମାରିକି ସବୁ ପିଠା ଯାକ ସଜେଇକି ରଖିନେବା, ଆଉ ତାକୁ ଘୋଡ଼େଇ ଦେବା। 10 ମିନିଟ୍ ପରେ ଆମର ପିଠା ରେଡ଼ି। ଆଜି ପାଇଁ ଏତିକି ରହୁଛି। ପୁଣି ଆସିବି ନୂଆ ରେସିପି।